ଅନୁଭବ ଭାଇଙ୍କୁ ନେଇକି ମୋର ଗୋଟେ ବହୁତ ବଡ଼ କାହାଣୀ ଅଛି। ଅନୁଭବ ଭାଇଙ୍କୁ ନେଇକି।
ମୁଁ ଆଜି ଶୁଣିବି।
ଅନୁଭବ ଭାଇ ଯେତେବେଳେ ଅନ୍ନପୂର୍ଣ୍ଣା ଥିଏଟର ଯାଉଥିଲେ ଡ୍ୟାନ୍ସ ଶିଖିବା ପାଇଁ ବାବାଙ୍କ ପାଖକୁ, ସେତେବେଳକୁ ମୁଁ ନୂଆ ନୂଆ ଡ୍ରାମା କରିବାକୁ ଯାଏ। ସିଏ ଡ୍ୟାନ୍ସ ସାରିକି ଯେତେବେଳେ ବାହାରନ୍ତି, ମୁଁ ଅନ୍ନପୂର୍ଣ୍ଣା ଥିଏଟର ଗେଟ୍ ପାଖରେ ଠିଆ ହେଇଥାଏ ସେମିତି ତାଙ୍କ ସାଙ୍ଗରେ ହାତ ମିଶେଇବା ପାଇଁ। ସେ ହାତ ମିଶେଇକି ପିଠି ଥାପୁଡ଼ି ହେଇକି ପଳାନ୍ତି। ଭାଇଙ୍କର ଆଉ ମନେ ଥିବ କି ନଥିବ, ଟନିଆ ଭାଇଙ୍କ ଗ୍ରୁପରେ ମୁଁ କାମ କରୁଥିଲି। ଭାଇଙ୍କୁ ପ୍ରତିଦିନ ସନ୍ଧ୍ୟାବେଳେ ମୁଁ ଦେଖେ। ସେଇଠୁ ଭାଇଙ୍କୁ ଦେଖିକି ତାଙ୍କର ଯୋଉ ଗ୍ଲାମର, ତାଙ୍କର ଯୋଉ ଅରା, ସେତେବେଳଠୁ ବହୁତ ଭଲ ଲାଗେ।
ଠିଆ ହଉଛୁ ଭାଇ।
ଜମା ବି ନୁହଁ, ସେମିତି କିଛି ନାହିଁ। ଭାଇଜାନ ସବୁବେଳେ ଭାଇଜାନ। ମୁଁ ତାଙ୍କର ଗୋଟେ ଛୋଟ ଶିଷ୍ୟ।
ବ୍ୟାନ୍ କରିବା ଭୁଲ ହେଲା ନା ଠିକ ହେଲା ଭାଇ?
କାହାକୁ ବ୍ୟାନ୍ କରାହେଇଛି?
ସେ ଯୋଉ ତିନି ଜଣଙ୍କୁ ବ୍ୟାନ୍ କରାଗଲା।
ସେ ତିନି ଜଣଙ୍କୁ କେବେ ବ୍ୟାନ୍ କରାଯାଇ ନାହିଁ। ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି। ଅଶ୍ଳୀଳତା ଶବ୍ଦଟା ତାଙ୍କ ସାଙ୍ଗରେ ଲୋକମାନେ ଯୋଡ଼ି ଦେଇଛନ୍ତି। ତ ଏତିକି ଆଶା କରିବି ଯେ ସେମାନଙ୍କ ଠାରୁ ଯେ ସେ ଟ୍ୟାଗଟାକୁ ତାଙ୍କଠାରୁ ଛଡ଼େଇ ଦେଲେ ସବୁ କିଛି ସମାଧାନ ହେଇଯିବ।
ଭାଇ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା, କେବେ ବି ଆଜି ପର୍ଯ୍ୟନ୍ତ ପଚାରିନି। ଆପଣଙ୍କର ଲଭ୍ ମ୍ୟାରେଜ ଥିଲା ନା ଭାଇ?
ନା।
ଆରେଞ୍ଜ ଥିଲା?
ଟୋଟାଲ ଆରେ ଘର ଲୋକ ଯୋଉଠି ଦେଖିଲେ ସେଇଠି ବାହା।
ମୁଁ ଶୁଣିଥିଲି ଲଭ୍ ଥିଲା ବୋଲି।
ଲଭ୍ କରିଥିଲି, ସେଠି ହେଇପାରିଲାନି ବୋଲି ମୁଁ ଘର ଲୋକଙ୍କୁ କହିଲି ଯେ ତମେ ଯୋଉଠି ଦେଖିବ ମୁଁ ସେଇଠି ବାହା ହେବି।
ତାପରେ ବାହା ହେଇଗଲେ?
ତାପରେ ଘର ଲୋକ ଯୋଉଠି ଦେଖିଲେ ସେଇଠି ବାହା।
ବାହା ହେଇଗଲେ?
ହଁ।
ଜିଦି କଲେ?
ଜିଦି କରିବି କଣ? ଜିଦି କରିବି?
ଯେ ଯାହାକୁ ଭଲ ପାଉଛି ତାକୁ ବାହା।
ତା ଇଚ୍ଛା ବିରୁଦ୍ଧରେ ନିଜ ଖୁସିକି ତା ବେକରେ ପକେଇ ଦବାଟା ଏଟା ଭଲ ପାଇବା ନୁହଁ।
ଭାଇ, ଆପଣ ଏତେ ଡାଉନ ଟୁ ଅର୍ଥ କେମିତି?
ନା।
ଭାଇ, ଆପଣଙ୍କୁ ମାନେ ଯାତ୍ରା ଇଣ୍ଡଷ୍ଟ୍ରିର ଅନୁଭବ ମହାନ୍ତି କୁହାଯାଏ, ଜାଣିଛନ୍ତି?
ଅନୁଭବ ଭାଇ ସବୁବେଳେ ଅନୁଭବ ଭାଇ। ମୁଁ ତାଙ୍କର ଗୋଟେ ବହୁତ ବଡ ଫ୍ୟାନ୍।
କିନ୍ତୁ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିର ଅନୁଭବ ମହାନ୍ତି।
ଜମା ବି ନୁହଁ।
ସିଏ ଯେମିତି ଆପଣ ଲାଇକ୍ ସେମିତି, ତାଙ୍କ ବିହେଭିୟର ଯେମିତି ଆପଣଙ୍କ ବିହେଭିୟର ବି ସେମିତି।
ଯଦି ଅନୁଭବ ଭାଇଙ୍କ ବିହେଭିୟର ଭଳି ମୋ ବିହେଭିୟର ଲାଗୁଥାଏ ତ ମୁଁ ନିହାତି ଖୁସି ହେବି ଯେ ମୁଁ ଯାହାର ଏତେ ବଡ ଫ୍ୟାନ୍। ଯେତେବେଳେ ବହୁତ ଅନୁଭବ ଭାଇଙ୍କୁ ନେଇକି ମୋର ଗୋଟେ ବହୁତ ବଡ କାହାଣୀ ଅଛି। ଅନୁଭବ ଭାଇଙ୍କୁ ନେଇକି।
ମୁଁ ଆଜି ଶୁଣିବି।
ଅନୁଭବ ଭାଇ ଯେତେବେଳେ ଅନ୍ନପୂର୍ଣ୍ଣା ଥିଏଟର ଯାଉଥିଲେ ଡ୍ୟାନ୍ସ ଶିଖିବା ପାଇଁ ବାବାଙ୍କ ପାଖକୁ, ସେତେବେଳକୁ ମୁଁ ନୂଆ ନୂଆ ଡ୍ରାମା କରିବାକୁ ଯାଏ। ସିଏ ଡ୍ୟାନ୍ସ ସାରିକି ଯେତେବେଳେ ବାହାରନ୍ତି, ମୁଁ ଅନ୍ନପୂର୍ଣ୍ଣା ଥିଏଟର ଗେଟ୍ ପାଖରେ ଠିଆ ହେଇଥାଏ ସେମିତି ତାଙ୍କ ସାଙ୍ଗରେ ହାତ ମିଶେଇବା ପାଇଁ। ସେ ହାତ ମିଶେଇକି ପିଠି ଥାପୁଡ଼ି ହେଇକି ପଳାନ୍ତି। ଭାଇଙ୍କର ଆଉ ମନେ ଥିବ କି ନଥିବ, ଟନିଆ ଭାଇଙ୍କ ଗ୍ରୁପରେ ମୁଁ କାମ କରୁଥିଲି। ଭାଇଙ୍କୁ ପ୍ରତିଦିନ ସନ୍ଧ୍ୟାବେଳେ ମୁଁ ଦେଖେ। ସେଇଠୁ ଭାଇଙ୍କୁ ଦେଖିକି ତାଙ୍କର ଯୋଉ ଗ୍ଲାମର, ତାଙ୍କର ଯୋଉ ଅରା, ସେତେବେଳଠୁ ବହୁତ ଭଲ ଲାଗେ।
ମାନେ ଆପଣ ତାଙ୍କୁ ଦେଖିବା ପାଇଁ ଠିଆ ହେଇଥିଲେ?
ହଁ, ମୁଁ ଡ୍ରାମା କରିବାକୁ ଯାଏ ନା, ତ ଆମ ଡ୍ରାମା ଆରମ୍ଭ ହବ 7ଟା ବେଳକୁ, ଭାଇଙ୍କର କ୍ଲାସ୍ ସରେ 6:30 ବେଳକୁ। ତ ମୁଁ ଅଧଘଣ୍ଟା ଆଗରୁ ଯାଇ ସେ ଠିଆ ହେଇଥାଏ ଯେ ଭାଇ ଯିବେ ବାହାରିକି ତାଙ୍କ ଇନୋଭାରେ, ମୁଁ ଦେଖି।
ଆଉ ବର୍ତ୍ତମାନ ଆମେ ଆପଣଙ୍କ ବାହାରେ ଠିଆ ହଉଛୁ ଭାଇ।
ଜମା ବି ନୁହଁ, ସେମିତି କିଛି ନାହିଁ। ଭାଇଜାନ ସବୁବେଳେ ଭାଇଜାନ। ମୁଁ ତାଙ୍କର ଗୋଟେ ଛୋଟ ଶିଷ୍ୟ।
ଭାଇ, ଏ ବ୍ୟାଡ୍ ବୟ ନାଁଟା ଏବେ ଚେଞ୍ଜ କରିଦିଅ, because ଆପଣ ଗୁଡ୍ ବୟ।
ବ୍ୟାଡ୍ ବୟ କ'ଣ ମତେ ଟ୍ୟାଗ କିଏ ସରକାର ଦେଇଛନ୍ତି? ସେମିତି ନୁହଁ, ଏମିତି ସମସ୍ତେ କହନ୍ତି, ଛାଡ଼।
ଭାଇ, ଦର୍ଶକଙ୍କୁ କିଛି କହିବାକୁ ଚାହିଁବେ ହାଇଦର ପାଇଁ?
ଦର୍ଶକଙ୍କୁ ଏତିକି କହିବି, ଅପେରା ସୂର୍ଯ୍ୟ ମନ୍ଦିରର ମଞ୍ଚସ୍ଥ ନାଟକ ଯୋଉଟା ହାଇଦର, ଖଣ୍ଡଗିରିରେ ଯେମିତି ଭଲ ପାଇବା ଦଉଛନ୍ତି ସେମିତି ଆହୁରି ଅଧିକ ଅଧିକ ଭଲ ପାଇବା ଦିଅନ୍ତୁ। ଖାଲି ହାଇଦର କାହିଁକି, ନଖିନାନୀ ପୁଅ ଭଗିଆ, ତତେ ଲାଗିଯାଉ ମୋ ଆୟୁଷ, ନପାଉ ରାତି ନମରପତି, ପ୍ରତ୍ୟେକଟି ନାଟକ ଦେଖନ୍ତୁ, ନିହାତି ଭଲ ଲାଗିବ।
ଭାଇ, ଯୋଉ ଅଶ୍ଳୀଳତା ହଉଛି ସେଇଟା ତାଙ୍କ ପେଟ ପାଟଣା ଉପରେ ଇଫେକ୍ଟ ପଡୁଛି ନା? ପେଟ ପାଟଣା ଉପରେ ଇଫେକ୍ଟ ପଡୁଛି ଯୋଉ ଅଶ୍ଳୀଳତା ହଉଛି?
କାହାର ପେଟ ପାଟଣା ଉପରେ ଇଫେକ୍ଟ?
ଯୋଉମାନେ କରୁଛନ୍ତି।
ଦେଖନ୍ତୁ, ଆଜି ପ୍ରତ୍ୟେକଟି ମଣିଷ ପେଟ ପାଇଁ ହିଁ ଆସିଛନ୍ତି। ଯେଉଁମାନେ ନାଚୁଛନ୍ତି ସେମାନେ ବି ପେଟ ପାଇଁ ନାଚୁଛନ୍ତି। ଯେଉଁ କମିଟି ତାଙ୍କୁ ନଉଛନ୍ତି ସେମାନେ ବି ପେଟ ପାଇଁ ହିଁ ନଉଛନ୍ତି। ଆଜି ଯଦି ପାର୍ଟି ବେପାର ନ କଲା, ସେମାନେ କ'ଣ ଜମି ବିକିକି ପଇସା ଦେବେ କି ମାଲିକକୁ? ସେମାନେ ବି ସେଇ ବେପାର ଆଶାରେ ତାଙ୍କୁ ନଉଛନ୍ତି, କି ଯେଉଁ ମାଲିକ ବି ନଉଛନ୍ତି ସେଇ ବେପାର ଆଶାରେ ହିଁ ନଉଛନ୍ତି। ବାସ୍, ଜିନିଷଟା ଗୋଟେ ସୀମା ଭିତରେ, ଶାଳୀନତା ଭିତରେ ରହିବା ଦରକାର।
ବ୍ୟାନ୍ କରିବା ଭୁଲ ହେଲା ନା ଠିକ ହେଲା ଭାଇ?
କାହାକୁ ବ୍ୟାନ୍ କରାହେଇଛି?
ସେ ଯୋଉ ତିନି ଜଣଙ୍କୁ ବ୍ୟାନ୍ କରାଗଲା।
ସେ ତିନି ଜଣଙ୍କୁ କେବେ ବ୍ୟାନ୍ କରାଯାଇ ନାହିଁ, ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି। ଅଶ୍ଳୀଳତା ଶବ୍ଦଟା ତାଙ୍କ ସାଙ୍ଗରେ ଲୋକମାନେ ଯୋଡ଼ି ଦେଇଛନ୍ତି। ତ ଏତିକି ଆଶା କରିବି ଯେ ସେମାନଙ୍କ ଠାରୁ ଯେ ସେ ଟ୍ୟାଗଟାକୁ ତାଙ୍କଠାରୁ ଛଡ଼େଇ ଦେଲେ ସବୁକିଛି ସମାଧାନ ହେଇଯିବ।
ଆଚ୍ଛା, ଅଶ୍ଳୀଳତାକୁ ହେଇଛି, ବଟ୍ ସେମାନେ କହୁଛନ୍ତି ଯେ ଆମକୁ ହେଇଛି।
ସେମାନେ କହିନାହାନ୍ତି, ଲୋକମାନେ ଯୋଡ଼ି ଦେଇଛନ୍ତି ତାଙ୍କ ସାଙ୍ଗରେ। ତେଣୁ ସେମାନେ ଆଗ୍ରେସିଭ ହେଇ ଉଠିଛନ୍ତି। ବାସ୍, ସେମାନେ ଜାଣିବା ଦରକାର ଯେ ଅଶ୍ଳୀଳତା ଟ୍ୟାଗ୍ ଲାଇନ୍ଟା ତାଙ୍କ ସାଙ୍ଗରେ ଯୋଡ଼ା ହେଇଯାଇଛି। ଯେଉଁଦିନ ଅଶ୍ଳୀଳତାର ଟ୍ୟାଗ୍ ଲାଇନ୍ଟା ତାଙ୍କଠୁ ଦୂରେଇ ଯିବ, ସେମାନେ ମଧ୍ୟ ବହୁତ ଭଲରେ ପ୍ରୋଗ୍ରାମ କରିବେ ତାଙ୍କ ପେଟ ପାଇଁ କାହିଁକା।